నీకు విషయం తెలుసా? నీకు చచ్చిన 3 రోజులు జరిగింది. నువ్వు మాట్లాడుతున్నావు ప్రేతాత్మతో.
బిడ్డని విడిపించు, దాని చెర నుంచి విడిపించు, విడిపించరా? బిడ్డని విడిపించు, దాని చెర నుంచి విడిపించు, చెర నుంచి విడిపించరా?
ଲକ୍ଷ୍ମଣ, ମୋର ମନେ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ପରି ବହୁତ ଦିନ ପଡ଼ିଯାଇଛି କୁବେର ବିଶ୍ୱାପରେ।
ମୁଁ ଖାଇବି, ଗୋଟା ଗୋଟା ଖାଇବି।
ହଁ ବି, ବର୍ତ୍ତମାନ ବନ୍ୟ ଜନ୍ତୁ ଖାଇ ତାର ଶରୀରରେ ନାହିଁ କିଛି ଜ୍ଞାନ। ନର ଦେହ ଦେଖିଲା ମାତ୍ରକେ ଖାଦ୍ୟ ଲୋଭେ ଆସୁছে ଦୌଡ଼ି। କିଛି କାତର ନାହିଁ ପିଲେ, କିଛି ଭୟ କର ନାହିଁ ଲକ୍ଷ୍ମଣ। ଆସୁছে ରାକ୍ଷସ ତରୁଣ ସାଙ୍ଗରେ ମୋହର, କରେ ଶିରେ କୋଦଣ୍ଡ ଧାରଣ, ନିତ୍ୟ ରାକ୍ଷସ ହୋଇବ ନିକର୍ଣ୍ଣ।
ଇଏ କାମନେ ତୁଇ କହୁଛୁ ରେ ମାନବ, ଏଇ ଆଗ କୁହରେ ମାନବ, ଏଇ ସାହସରେ ପଶି ଆସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁଛ ବନ ବିତରଣ। ଆହା, କି ସୁନ୍ଦର ରୂପ ତୁମର! ଆଜି ଅନେକ ଦିନ ପରେ ମା ମଞ୍ଚ ପ୍ରକଟ କରି ମହାନନ୍ଦ କରି ମୁଁ କରୁଛି ସ୍ୱାଗତ। ଆସ, ମୋରି ଆଡ଼କୁ ଆସ, ତୃପ୍ତି କରାଇବି ଭୂତଳ ମୋହର।
ରାକ୍ଷସ ଆଜି ଲୋକ ଚିତ୍ର ଗୁପ୍ତଧର ପୃଥିବୀ ପାଣ୍ଡେ ଆଜି କରିବାକୁ ମୃତ୍ୟୁ ସଂଗ୍ରାମ। ଆଜି ଚିତ୍ର ପଶ୍ଚିମ ଦିଗରେ ଅନୁଯାୟୀ ଅଟଳ ମହାମେଘ ଚିତ୍ର ହୋଇଗଲେ ହେଲେ ନାଥ ଭୂମିଷ୍ଠତେ ମୁଦିତ ନିଶ୍ଚିତ। ଆଉ ପ୍ରବେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ ମସ୍ତକ ବନାଇ ସ୍ନାନ ଜୀବନ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ହାତ! ମତେ ସ୍ଥାନ ସୁଯୋଗ ଆଉ ତୁମେ
ମୁଁ ମଧ୍ୟ ମୋର ନେଲିଆ ରକ୍ତ ତଳେ କାଟିକ ମସ୍ତକ ଫିଙ୍ଗିଦେବି ସାଗର ଗର୍ଭରେ।
ତାହେଲେ ସୂର୍ଯ୍ୟ ବାଳକ ମୋ ସାଙ୍ଗେ।
ଭଲ ସିନ୍ଟା ଭଲ।
ସ୍ୱାମୀ
ପାଉଡର ମାରିକି ପଳାଇଛି।
ମୁଁ ଏ କଣ ଦେଖୁଛି? ତମେ ମୋ ତ୍ରିଭୁବନ ବିଜୟୀ, ପୁଣି ପରଶୁରାମଙ୍କ ଦ୍ୱାରା ଘୋଷଣା କରିଥିଲେ ସେ ଆଜି ଶାନ୍ତ ଶୀତଳ।
ପାନ ପାଉଡର ମାରିକି ପଳାଇଛି।
ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ଛାଡ଼ିଦେ, ଛାଡ଼ିଦେ ଦାନବ, ମୋ ସ୍ୱାମୀ ଜୀବନକୁ ଛାଡ଼ିଦେ।
ଏବେ କଣ ହେଲା ମାନବ? ବୁଝିଲ ତ ଶକ୍ତିର ପରିଚୟ? ଏଇ କିଏ ଧରିଲ ମାନବ? ସତେ କେମିତି ଲାଗେ ସାରା ବ୍ରହ୍ମାଣ୍ଡଟାକୁ ଚୋରି ଖାଇଲା ଭଳି ମନ ହୁଏ।
ରକ୍ଷା କର, ରକ୍ଷା କର। କିଏ କେଉଁଠାରେ ଅଛ? ରାକ୍ଷସ କବଳରୁ ମୋ ସ୍ୱାମୀ ଜୀବନକୁ ରକ୍ଷା କର।
କାନ୍ଦୁଛ ନାରୀ, କାନ୍ଦୁଥାଅ, ଏଇଠି ମୁଁ ପଳାଇ ଯାଏ।
ଆହା ମୋ ଜୀବନ। କରି 10 ଦିନ ଶୂନ୍ୟ। କିଣି ଯାଅ ଛାଡ଼ି ମୋ ପ୍ରାଣ ଯାଅ ଛାଡ଼ି ମୋ ପ୍ରାଣ ସଂସାରୀ। ରାଘବ।
ପୁଣି କାନ୍ଦୁଛ ନାରୀ? ହଁ, ଏଇଠି ଗୋଟେ ଦ୍ୱିତୀୟ ମନ କାନ୍ଦିବ। ଆହା, କି ସୁନ୍ଦର! ସମସ୍ତଙ୍କ ଉପରେ ଦିଶେ କେଡ଼େ ମନୋହର। ନା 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 ନାରୀ, ଏଇ ଗୃହକୁ ଛାଡ଼ିବି ନାହିଁ, ନେଇଯିବି ଆକାଶ ମାର୍ଗରେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ଲଗାମ, ମୋ ସ୍ୱାମୀ ଦେବରକୁ ଛାଡ଼ିଦିଅ। ମତେ ମଧ୍ୟ ପକ୍ଷପାତ କର।
ପୁଣି କାନ୍ଦୁଛ ନାରୀ? ହଁ, ନ କାନ୍ଦିବ କିପରି? ତୁମେ ତ ରାଜକୁମାରୀ, ଅତି ସୁକୁମାରୀ। ଏଇ ଘଣ୍ଟାରେ ରହିବ କିପରି? ଆଉ ଇଏ ପାଦବର୍ତ୍ତିନ ପୁସ୍ତକ। ନା ନା ନାରୀ, ତୁମକୁ ଏଠାରେ ଏକା କରି ଛାଡ଼ିଦେବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆରେ ଆସ, ଆସ ନା, ଆରେ ଆସ।
ଗନ୍ଧର୍ବ।
ଗନ୍ଧର୍ବ।
ହଁ ପ୍ରଭୁ, ମୁଁ ସେଇ ସୁଧର୍ମା ଗନ୍ଧର୍ବ। ଦିନେ କୁବେରକୁ କଟୁକଥା କହି ଉପହାସ କରିଥିଲି। ସେହି କଟୁବାକ୍ୟରେ ମୋରି ଉପରେ କ୍ରୋଧ ଜର୍ଜରିତ ହୋଇ ଧନପତି କୁବେର ଦିନେ ମତେ ଅଭିଶାପ ଦେଲା। ସେଇଦିନ ଠାରୁ ଏଇ ରାକ୍ଷସ ମନୋବୃତ୍ତି ନେଇ ରାକ୍ଷସ ଦେହ।